ବିଜେପି ଗୋଟେ ପାର୍ଟି, ମାନେ ବିଜେପି 24ରେ ଜିତିଲା ପରେ ଆଉ ଇଲେକ୍ସନ୍ ହିଁ ହେବନି। ୱର୍ସ is those, ମାନେ ଗୋଟେ ଡକାୟତ ହେଲେ ବିଜେପି, ଗୋଟେ ଚୋର ହେଲା ବିଜେଡି। ଯେଉଁଠି ବେଶୀ ଖରାପ ସେଠିକି ବେଶୀ ମାଛି ଯିବେ ନାଇଁ ତ? ଆଜିକା ଡେଟ୍ରେ ଜାଣ କେଉଁଠିକି ବେଶୀ ମାଛି ଯାଉଛନ୍ତି? ବିଜେପି। ଶାହା ବାବୁକୁ 400 ଦରକାର। ଏ ଦୁଇ ଜଣ ବସି ମେଫେୟାର, ଦିଲ୍ଲୀ, ଏମାନେ ସବୁ ପ୍ଲାନିଂ କରିଛନ୍ତି। ନହେଲେ ବାରମ୍ବାର ପାଣ୍ଡିଆନ ଶାହା, ପାଣ୍ଡିଆନ ଶାହା meeting is not good for Odisha. They are not thinking good for Odisha. ସେଠୁ ମ୍ୟାଚ୍ ଫିକ୍ସିଂ ହେଲା କି ନାଇଁ, ନବୀନ ପରେ ଯେମିତି କେହି ନେତା ନଥିବେ ଓଡ଼ିଶାରେ, only 5T will be left. BJP ଏମିତି ଟିକେଟ୍ ଦେଇଛି ଯେ ବିଭୂତି ବଳବନ୍ତରାୟ will win. ଏଇ ଯେଉଁ ଭାଇ ଏମ୍ପି ହେଲା, ପାଣ୍ଡିଆନ ବାବୁ କ'ଣ ଖେଳ କଲେ, ବାପା କ'ଣ କମିଟମେଣ୍ଟ ଦେଲେ, ଜଟଣୀଟା ଦାଉରେ ପଡ଼ିଗଲା। ମୋତେ ପଚାରିଲେ ଦିଲ୍ଲୀରୁ, "What should we do about your father, Congress?" ମୁଁ କହିଲି, "Expel him and give me the responsibility to expel him."
Sir, ଯେମିତିକି ଦଳ ନିର୍ବିଶେଷରେ ସୁର ରାଉତରାୟଙ୍କୁ ସମସ୍ତେ ଭଲ ପାଉଥିଲେ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ମଧ୍ୟ ସେତିକି ଜନତାଙ୍କ ଭଲ ପାଇବା ମିଳିପାରିବ?
ବାପା ତାଙ୍କର ମେଣ୍ଟେନ୍ କରନ୍ତି। ହି ଟ୍ରାଇଜ୍ ଟୁ କି ନାଇଁ, ମୁଁ more than Congress, I am don't depend on Congress, but without Congress, which Congress has given us so much respect, ବିନା କଂଗ୍ରେସ ତ ଆମେ ହେଇ ହିଁ ନଥାନ୍ତୁ ନା। ଯେଉଁ ଆଜିକାଲି ଜମ୍ପିଂ କରୁଛନ୍ତି ଲୋକ, ହର୍ସ ଟ୍ରେଡ଼ିଂ ଚାଲିଛି। ହର୍ସ ଟ୍ରେଡ଼ିଂ ତ ନୁହଁ, ଏମାନେ ତ ସ୍ୱାର୍ଥବାଦୀ ଜମ୍ପିଂ ଚାଲିଛି ନାଇଁ। ପଲିଟିକ୍ସର ଯେମିତି ନଗ୍ନ ନାଚ ଚାଲିଛି ଏଇନା ଓଡ଼ିଶାରେ, ଇଏ ସେଠିକୁ, ସିଏ ସେଠିକି, ସିଏ ସେଠିକି, ସିଏ ସେଠିକି, କେହି କାହାର ଦେଖୁନାହାନ୍ତି। କାହାକୁ ଓଡ଼ିଶାର ମତଲବ ନାହିଁ, ସମସ୍ତଙ୍କୁ ନିଜର ମତଲବ। ଦେଖିଲେ ବିଜେଡ଼ି ଡଙ୍ଗା ବୁଡ଼ିଲା, ସବୁ ବିଜେପିକି ଜମ୍ପିଂ ମାରି ଆରମ୍ଭ କରିଛନ୍ତି, ୱିଦାଉଟ୍ ରିଏଲାଇଜିଂ that BJP ଗୋଟେ ପାର୍ଟି, ମାନେ ବିଜେପି 24ରେ ଜିତିଲା ପରେ ଆଉ ଇଲେକ୍ସନ୍ ହିଁ ହେବନି। ସେମାନେ ଜାଣୁଛନ୍ତି ସେଇ ଜିନିଷଟା କି ଏଇଟା ଡେମୋକ୍ରେସି ପାଇଁ ଡେଞ୍ଜରସ୍, କିନ୍ତୁ ପାୱାର ମିଳିଯିବ। ଆମେ ଅଟୋକ୍ରାଟିକ୍ ରୁଲ୍ରେ ପଶିଗଲେ ଆମେ ପାୱାର ଲାଇନ୍ରେ ରହିଯିବୁ, ତ ଆମକୁ ଆଉ ଇଲେକ୍ସନ୍ ବି ଲଢ଼ିବାକୁ ପଡ଼ିବନି, ଚାଲ ସବୁ ବିଜେପି ପଳେଇବା। That is pulling them. ପାୱାରଟା ପୁଲ୍ କରୁଛି ତାକୁ, ଦେଶର ଡେଭଲପମେଣ୍ଟ ପୁଲ୍ କରୁନି।
ସାର୍, ଏଥର ଦଳୀୟ ଚିହ୍ନ ବିନା ଆପଣ ଲଢ଼ିବାକୁ ଯାଉଛନ୍ତି, ଲୋକଙ୍କର ଆଜ୍ଞା କେତେ ସପୋର୍ଟ ମିଳିବ ବୋଲି ଭାବୁଛନ୍ତି?
ବହୁତ ଆଶା ତ ବହୁତ କମ୍, କିନ୍ତୁ ଆମେ ତ ଗୋଟେ ଅବଜେକ୍ଟିଭ ନେଇ ଲଢ଼ୁ, ଆମେ ଭୋଟ ପାଇଁ ଲଢ଼ୁନୁ। ବହୁତ କନଫ୍ୟୁଜନ୍ ଚାଲିଛି। ଆମ ଘରେ ବି ମହାଭାରତ। ଧର ମୁଁ ଯେଉଁ ପାର୍ଟିକି ଲାଇକ୍ କରୁନି, ସେଇ ପାର୍ଟିଟା ମୋ ପାଇଁ କୌରବ, because ମୁଁ ତାଙ୍କର ବହୁତ ଜିନିଷ ଦେଖୁଛି ଖରାପ। ଆଉ ମୋ ପାର୍ଟି ଏଗେନଷ୍ଟରେ କହିଲେ ଧର ମୋତେ ସେଇଟା ଖରାପ ଲାଗିବ। ମୋ ଭାଇକି ଯେଉଁ ପାର୍ଟିଟା ଲାଗୁଛି, ହି ମଷ୍ଟ ବି ଥିଙ୍କିଂ ସେଇଟା ତା ପାଇଁ ବେଷ୍ଟ। ତ ସବୁଆଡ଼େ ଏମିତି ମହାଭାରତ ଚାଲିଛି, but I will stand with my objective. ଧର ଜଟଣୀରେ MLA, I am always interested for MLA. କ'ଣ କରିବୁ ଆମେ ଏମ୍ପି ଯାଇକି? ଲୋକାଲି ରହିବା, ଲୋକାଲ୍ କାମ କରିବା, ଓଡ଼ିଶା ପାଇଁ ଷ୍ଟାଣ୍ଡ କରିବା। ତ ଜଟଣୀ ମୁଁ ଯାଇଥିଲି ନିମାପଡ଼ା, I was doing well, but then I had a lot of engagement. ଯେତେବେଳେ ବିଭୂତି ବଳବନ୍ତରାୟ ହାରିଥିଲେ ଆମଠୁ, I was the main organizer for that. ତାପରେ ଏଇ ଯେଉଁ ଭାଇ ଏମ୍ପି ହେଲା, ପାଣ୍ଡିଆନ ବାବୁ କ'ଣ ଖେଳ କଲେ, ବାପା କ'ଣ କମିଟମେଣ୍ଟ ଦେଲେ, ଜଟଣୀଟା ଦାଉରେ ପଡ଼ିଗଲା। ଲ୍ୟାଣ୍ଡ ମାଫିଆ ଭର୍ତ୍ତି, ଥାଉଜେଣ୍ଡସ୍ ଅଫ୍ କ୍ରୋର୍ସ, 300-400 ଏକର ବି ଗୋଟେ ଲୋକ ରଖିଛି ଯଦି, ବହୁତ ବାହାରୁ, ତାମିଲନାଡ଼ୁରୁ, ଆନ୍ଧ୍ରାରୁ, ଏମିତି ସବୁ ଭୁବନେଶ୍ୱର ଭିତରେ ସବୁ ଜାଗା ରଖିଛନ୍ତି। ସେମାନେ ତ ଆହୁରି ଅଧିକା ସ୍ମାର୍ଟ, ମାନେ ଟାଉନ୍ ପ୍ଲାନ୍ ବି ସେଇଭଳିଆ ତିଆରି ହେଉଛି ତାଙ୍କ ପାଇଁ, ସୋ that ତାଙ୍କ ଲ୍ୟାଣ୍ଡର ଭ୍ୟାଲ୍ୟୁ ବଢ଼ିବ। ସୋ ଏଇଟା ଗୋଟେ ଲ୍ୟାଣ୍ଡ ମାଫିଆ ଗେମ୍ ହେଲା। ଏ ଯେଉଁ ଇଲେକ୍ସନଟା ମ୍ୟାଚ୍ ଫିକ୍ସିଂ ହେଲା ଲ୍ୟାଣ୍ଡ ମାଫିଆର। ଦେଖ, ସେଇଭଳିଆ ବିଜେପି ବି ଟିକେଟ୍ ଦେଇଛି, is involved in that land mafia. ତ ବିଜେପି ଏମିତି ଟିକେଟ୍ ଦେଇଛି ଯେ ବିଭୂତି ବଳବନ୍ତରାୟ will win.
ଦେନ୍ ମୁଁ ଜିତୁଥିଲେ ବି କି ମୁଁ ଗୋଟେ ଭଲ ପୋଜିସନରେ ନିମାପଡ଼ାରେ ଥିଲେ ବି, when I see this vacuum, this ମାନେ ଏତେ ଖରାପ ଆରେଞ୍ଜମେଣ୍ଟଟା ହେଲା ଜଟଣୀ ପାଇଁ, I couldn't stop myself. ମୁଁ ଏଇସବୁ ଗନ୍ଧିଆ କାମରେ ମୁଁ ସେଥିପାଇଁ ଜଟଣୀରେ ପଶିବାକୁ ଚାହୁଁନଥିଲି। ଏଠି କେବଳ ସେଲ୍ଫିସ୍ ପଲିଟିକ୍ସ ଚାଲିଛି। ଆହୁରି ଥରେ କହିବି, ପଲିଟିକ୍ସର ନଗ୍ନ ନାଚ ଚାଲିଛି ପୁରା। ୱର୍ସ is those, ମାନେ ଗୋଟେ ଡକାୟତ ହେଲେ ବିଜେପି, ଗୋଟେ ଚୋର ହେଲା ବିଜେଡି। ମୁଁ ଏଗୁଡ଼ା ବି କହିବାକୁ ଚାହିଁବାକୁ ମାନେ ଆସିନଥିଲି, କିନ୍ତୁ ମୁଁ ଯେତେବେଳେ ଦେଖୁଛି ଚୋରି ହେଉଛି, how can I not say? I don't want to talk negative, କିନ୍ତୁ ଏଠି ଆସିଲା ପରେ ବହୁତ ହି ନେଗେଟିଭ୍ ଆଟମୋସ୍ଫିୟର ଓଡ଼ିଶାରେ। ଆମେ କଥା ହେବା ଆମ ଡିସେବୁଲ୍ କେମିତି ଗୋଟେ ଖୁସିରେ ରହିବ, ଆମର ଯେଉଁମାନେ ବାହାରେ କାମ କରୁଛନ୍ତି, maybe 40 lakhs or so, ତାଙ୍କୁ କେମିତି ରିଟର୍ଣ୍ଣ ଆଣିବା, ବଢ଼ିଆ ବଢ଼ିଆ ସ୍କିଲ୍ ସେମାନଙ୍କୁ ଜଣା। ଆମରି ଓଡ଼ିଆ, ଯେଉଁ ତାଟିଆରେ ତୁମେ ପଖାଳ ଖାଉଛ, ସେ ତାଟିଆ ଗୁଜୁରାଟରେ ତିଆରି ହେଉଛି, ତାମିଲନାଡ଼ୁରେ ତିଆରି ହେଉଛି, ଆମ ଓଡ଼ିଆ ଲୋକ ତିଆରି କରୁଛନ୍ତି। ତାଠୁ ୱର୍ଷ୍ଟ ଆଉ କ'ଣ ଆମ ଏଇଠି ହେଇପାରିଥାନ୍ତା? ତ ଏଇସବୁ ଜିନିଷ କରିବାକୁ ମୁଁ ଆସିଥିଲି, କିନ୍ତୁ I am dragged into this dirty business. ସମସ୍ତେ କହିଲେ ପଲିଟିକ୍ସଟା ବହୁତ ଖରାପ, ଯାଆନି, ଯେଉଁଠି ବେଶୀ ଖରାପ ସେଠିକି ବେଶୀ ମାଛି ଯିବେ ନାଇଁ ତ? ଆଜିକା ଡେଟ୍ରେ ଜାଣ କେଉଁଠିକି ବେଶୀ ମାଛି ଯାଉଛନ୍ତି? ବିଜେପି କି। That means ସେଇଟା ବେଶୀ ଖରାପ। ଏଇଟା ଗୋଟେ ସିମ୍ପଲ୍ ଲାଇଫ୍ର ରୁଲ୍। ସୋ ଆମ ଓଡ଼ିଆ ଲୋକ ଜାଣିବା ଦରକାର, ଆଖି ଖୋଲିବା ଦରକାର। None of these parties are going to solve Odisha, they are going to loot Odisha.
Sir, ଆମେ ଶୁଣୁଥିଲୁ ଯେ ଆପଣଙ୍କୁ ବି ବିଜେଡ଼ି ତରଫରୁ ଟିକେଟ୍ ଅଫର୍ କରାଯାଇଥିଲା। ଏହାର କେତେ ସତ୍ୟାସତ୍ୟ ରହିଛି?
ବିଜେଡ଼ି ତରଫରୁ ମୋତେ ମଲେ ମରିଗଲେ ବି ସେ କରିବେନି। When I met, I had no intention of doing that. Mr. Karthik, I called him Karthik and I started talking as if his ସେଇଟା ସବୁଆଡ଼େ ଆମ ଷ୍ଟାଇଲ୍। ଯେଉଁମାନେ କାମ କରନ୍ତି କର୍ପୋରେଟ୍ ୱାର୍ଲଡ଼ରେ, we don't take, we call them by sir, we mean business. ତ ସମସ୍ତେ ମୋତେ ଡରେଇଥିଲେ, ଏଇ ପାଣ୍ଡିଆନ ସାର୍ଙ୍କୁ ସାର୍ କହୁନୁ, ଆରେ ତୋର କିଛି ହେବନି। ମୁଁ କହିଲି, ମୋର ତାଙ୍କ ଟିକେଟ୍ ଦରକାର ନାହିଁ, I am here to compete with him. ଆଉ ଦେ ନୋ କି ଏଇ ଟୋକାଟା ଆସିଲେ he will challenge everything they are doing, so they not going to offer me any BJD ticket, sorry.